ରାତି 9ଟାରେ କବାଟ ପକେଇ ବସି ରହିଲୁ? ଆଁ? ଓ, ଇଏ ତାହେଲେ ଆଜି ରାତିର ଗରାଖ?
ଆଜି ରାତିର ନୁହେଁ, ସେ ହଉଛନ୍ତି ସବୁ ରାତିର ଗରାଖ।
ଏ ସହରରେ କଣ ଆଉ କୋଉ ଅଣ୍ଡିରା ନାହିଁ? ସବୁଦିନ ପାଇଁ ତୋ ଖାତାରେ ନାଁ ଲେଖିଦେଇଛି।
ସେଥିପାଇଁ ସେ ମତେ ଟଙ୍କା ଦେଇଛନ୍ତି।
ଏ, ଫେରେଇ ଦେ, ଫେରେଇ ଦେ ନା ଟଙ୍କା।
ମୁଁ ଫେରେଇ ପାରିବିନି। ଯଦି ତମ ପାଖରେ ଟଙ୍କା ଅଛି, ତାହେଲେ ଟଙ୍କାଟା ନିଜେ ଫେରେଇ ଦିଅ।
ଓଡ଼ିଶାରୁ ବିହାର ଯାଏ ମୋର ବେପାର ଲମ୍ବିଛି। କେତେବେଳେ କେଉଁ ନେତା ମନ୍ତ୍ରୀଙ୍କର ମନ ଖୁସି କରିବାକୁ ପଡୁଛି, ଆଉ କେତେବେଳେ ବଡ ବଡ ଅଫିସର ମାନଙ୍କର ମନ ଖୁସି କରିବାକୁ। ଆଉ ତୁ କଣ ଭାବୁଛୁ ଏ ବେପାରୀ, ଏ ବିହାରୀ ବେପାର ଛାଡି ଖାଇନେଇ ଖାଇବ? ଏ ବବୁଆ, ଚାଲ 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 ଭାଗ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କାହିଁକି ଯିବୁନି ରେ ବବୁଆ? ଆଁ? ଓ, ମୋ ପାଟିରେ ଲାଗିଯାଇଛି ନାଇଁ? ଏ, ସିଧା ଆଡୁ ଭାଗ, ତା ନହେଲେ ଶଳାକୁ ସିଧା ଦେଖି ଚାରି ମହଲା ତଳକୁ ପେଇ ଦେବି।
ଆରେ ଚୁପ୍ କର। ମୁଁ ଏବେ ପୋଲିସ ଫୋନ କଲେ ସିଧା ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବ।
क्या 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 बोला, क्या बोला? ପୁଲିସ? ସାରା ଏ ବିହାରୀ ଖାଇ ନାଇଁ ଖାଇ ଯେତିକି ଥୁକରି ଦଉଛି, ଏ ପୋଲିସ ବାଲାର ଦରମା ସେତିକି ନଥିବ। ତୁ ସାରା ମତେ ପୋଲିସ ଧମକ ଦଉଛୁ? ଏ,
ଆବେ, ହାତ ଲଗାନା କହୁଛି।
ଏ ବବୁଆ, मैं हूँ ଶିବା କଵାଡିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ତୁ ସାରା ମତେ ଚ୍ୟାଲେଞ୍ଜ ଦଉଛୁ? ଆଁ? ଏ ଟୋକି, ଏଇ ଶଳା ତୋର ସବୁଦିନ ଗରାଖ ଥିଲା ନା? ଆଁ? ଆଜି ଏ ଶଳା ତୋ ହାତରୁ ମାଡ଼ ଖାଇବ। ତୋ ହାତରୁ ମାଡ଼ ଖାଇଲେ ଏ ଶଳା କବେ ବି ଏ ହୋଟେଲର ମାଟି ମାଡ଼ିବନି। ପେଟ, ପେଟ।
ନାଇଁ, ମୁଁ ପାରିବିନି।
ପେଟ। ଆଁ? ପାରିବୁନି? ତାହେଲେ ତୁ ଗୋଟେ ଧନ୍ଦାବାଲି ବୋଲି ଏ ସହର ସମସ୍ତଙ୍କୁ ମୁଁ ଜଣେଇଦେବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କରନି। ମୁଁ ତମକୁ
ପେଟ, ପେଟ, ପେଟ।
କଣ ଭଲ ଲାଗିଲା? बबुआ, मैं हूँ ଶିବା କବାଡ଼ିଆ, मकान फतेहपुर, जिला भागलपुर, स्टेट बिहार। ଦେଖ, ଏଠି ଗୋଟେ ନୂଆ କଷ୍ଟମର ଆସି ଏଠି ପହଞ୍ଚିବ। ଶୀଘ୍ର ଏଠୁ ଭାଗିଯା, ସମଝା?
ଆରେ ଧର କହୁଛି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ମନା କରିଥିଲି ନା, ସିନ୍ଦୁର ମୋ ଭାଗ୍ୟରେ ଲେଖା ନାହିଁ ବୋଲି କହିଥିଲି କି ନାହିଁ ତମକୁ? ଶୁଣିଲନି ମୋ କଥା। ଟଙ୍କା ଦେଇ କିଣିବାକୁ ଚାହିଁଲ, କଣ ଲାଭ ପାଇଲ? ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ବରବଧୂ କେବେ ବରବଧୂ ହେଇପାରେ ନା। ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଆଜିଠାରୁ ମତେ ମୋ ଠିକଣା ବଦଳାଇବାକୁ ହେବ। ଆଉ ଯୋଉଠିକି ଯିବି ମତେ ଗୋଟେ ବେଶ୍ୟା ମିଳିବ, ବେଶ୍ୟା। କିଏ କିଏ ସାରା ରାତି ମତେ ସମର୍ପି ଦବ ତ ଆଉ କିଏ ମତେ ବାଡ଼େଇବ ଠିକ ତମ ପରି।
ବନ୍ଦ କର ରେ ମାନ, ବନ୍ଦ କର କହୁଛି।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ। ଟ୍ରେନ ଭିତରେ ହଜାର ଲୋକ ଟିକଟ କାଟି ବସିଥାନ୍ତି ମ୍ୟାଡାମ। ପଇସା ସରିଗଲେ ଟ୍ରେନ ତାକୁ ଓହ୍ଲେଇ ଦିଏ। ହେଲେ ମୁଁ ଭାବିଥିଲି ସେଇ ଟ୍ରେନ ବଗି ଭିତରେ ଘର କରି ରହିବି ବୋଲି। ହେଲେ ଟ୍ରେନ ଘର ଭିତରେ କଣ ଘର କରି ହବ?
ପ୍ଲାଟଫର୍ମରେ ହଜାରେ ଲୋକଙ୍କ ଅପେକ୍ଷା, ଆଉ ସମସ୍ତଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ଟିକେଟ। ଗୋଟିଏ ପାସେଞ୍ଜରକୁ ନେଇ ଟ୍ରେନଟା କେମିତି ଆଗକୁ ଯାଇଥାନ୍ତା ଭାଇ?
ତୁ ଏଠି ପୁଣି ଏଇ ବେଶରେ?
ମୋ ଜୀବନର ଶେଷ ଷ୍ଟେସନକୁ ଖୋଜୁଛି, ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ଆଉ ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ମୁଁ ଫେରେଇ ନେବା ପାଇଁ ଆସିଛି।
ହଁ, ଫେରେଇ ନିଅ, ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ଫେରେଇ ନିଅ, କାହିଁକି ନା ମତେ ଆଉ କେହି ଜଣ ଅପେକ୍ଷା କରିଛି। ନେଇଯାଅ ତାକୁ।
ତମକୁ ବି ଫେରିବାକୁ ହବ ଦେବୀ, ଏବେ ନିଦ ଭାଙ୍ଗିବାକୁ ହବ।
ଆଉ କେବେ ବି ଭାଙ୍ଗିବନି ସନ୍ନ୍ୟାସୀ, ଅନେକ ଡେରି ହେଇଯାଇଛି, ଏଣିକି ମତେ ଖାଲି ଚେଇଁ ରହିବାକୁ ହବ।
ଚେଇଁ ରହିଲେ କିଛି ଯାଏ ଆସେ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ବିରକ୍ତି କରନି ମତେ, କହିଲି ନା ମୋ ପାଇଁ ସକାଳ ଆଉ କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ଏଠୁ।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ ଦେବୀ। ଆସ, ମୋ ହାତ ଧର, ମୁଁ ତମକୁ ଏଇ କିଟିମିଟିଆ ଅନ୍ଧାରରୁ ଆଲୋକକୁ ନେଇଛି।
ନାଇଁ, ମତେ କାହା ହାତ ଧରିବାର ନାହିଁ, ଧରିବାର ନାହିଁ ମତେ କାହା ହାତ।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ବାନ୍ଧି ରଖିଛି, ହେଲେ ଭବିଷ୍ୟତରେ ତମର ଏ ମୋହ ତୁଟିଯିବ। ଯୋଉଦିନ ତମର ଏ ମୋହ ତୁଟିଯିବ, ସେଦିନ ତମର କିଏ ମନେ ପଡୁ କିମ୍ବା ନ ପଡୁ, ଏ ସନ୍ନ୍ୟାସୀ କଥା ତମର ନିଶ୍ଚୟ ମନେ ପଡିବ। ଖାଲି ଅପେକ୍ଷା, କୋଉଦିନ ଏ ସନ୍ନ୍ୟାସୀ କଥା ତମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ ଜଣେ କିଏ ଅପେକ୍ଷା କରିଛି। ଆସ, ମୋ ସାଙ୍ଗରେ ଆସ, ଆସ।
ତୁଳସୀ, ମୁଁ ଆସୁଛି ତୁଳସୀ, ମୁଁ ଆସୁଛି। ଟ୍ରେନର ଶେଷ ଯାତ୍ରା ହେଇ ମୁଁ ଓହ୍ଲେଇ ଗଲି, ହେଲେ ତମ ଟ୍ରେନଟା ଆହୁରି ଆଗକୁ ଯିବାର ଅଛି, ଆହୁରି ଆଗକୁ, ଆହୁରି ଆଗକୁ।
ଠିକ କହିଛ ନିର୍ମଳ, ମୋ ଟ୍ରେନଟା ଆହୁରି ଆଗକୁ ଯିବାର ଅଛି। ଆହୁରି ଅନେକ ପ୍ୟାସେଞ୍ଜର ସେ ଟ୍ରେନରେ ଚଢିବାର ଅଛି। ଦାଦାଙ୍କ ନାଁ କଣ କହିଲୁ?
କାଇଁ, ଦାଦାଙ୍କ ନାଁ ତୁ ଜାଣିନୁ କି?
ଭାଇ, ତୁ କହୁନୁ ଟିକେ।
କାଇଁ, ତୁ କହିଲେ ହବନି କି?
ହଁ, ନ କହ। ଗୋଟେ କାମ କରିବା, ତିନି ଜଣ ମିଶିକି କହିବା।
ଠିକ ଅଛି।
ହେଲା, ଏକ, ଦୁଇ, ଈଶ୍ୱର ମହାପାତ୍ର।
ତିନି।
ବୁଝିଲୁ, ଈଶ୍ୱର ମହାପାତ୍ରଙ୍କ ଚଏସ୍ କେବେ ଭୁଲ ହେଇଛି ନା ଆଗକୁ ହବ ଆଁ?
ଆଉ ଏ ଅପା।
କଣ?
ତୁ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଭିଣେଇ ଭାଇକୁ ନେଇକି ଆସୁଛି।
ଆରେ, ତୁ ଯେତେ ଶୀଘ୍ର ଯିବୁ, ମତେ ସେତେ ଶୀଘ୍ର ପାଉନାଟା ମିଳିବ, ଯା।
ଓ, ଠିକ ର, ଯାଉଛି, ସାଙ୍ଗେ ସାଙ୍ଗେ ଧରି ଆସୁଛି।
ଗଲୁ, ଯା। ବୁଝିଲୁ ଅପା, ମୁଁ ଠାକୁରଙ୍କୁ ଖାଲି ଏତିକି ଡାକୁଛି, ସବୁ ଘରେ ଏମିତି ଗୋଟାଏ ଗୋଟାଏ ଈଶ୍ୱର ମହାପାତ୍ର ସେ ନିହାତି ଦିଅନ୍ତୁ। ସେ ନିଜ କଥା ଚିନ୍ତା ନ କରି ନିଜ ପିଲାମାନଙ୍କ କଥା ବେଶୀ ଚିନ୍ତା କରନ୍ତି। ସେ ନିଜ କଥା ନ ଭାବି ନିଜ ପିଲାମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତି।
ଏଇ ଦେଖିଲ ଅପା, ତାନି ଅପାର ହ୍ୟାଣ୍ଡସମ୍ ବରକୁ ଟିକେ ଆଖି ପୁରେଇକିରି ଦେ।
ଆଉ କଣ ନା, ତୁ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ବୋଲିକି ଦେଖିଦେବି।
ଆଉ?
ହେଇପାରିବନି। ଗୋଟେ କାମ କରିବା, ମୁଁ 1, 2, 3 ଗଣିବି, ତାପରେ ଯାଇ ଭିଣେଇ ମହାଶୟ ମୁଁ ଦେଖିବି।
ହଁ।
ହଁ।
ଠିକ ଅଛି, ତୁ ଗଣତି କର।
ଭାଇ, ତମେ ଟିକେ ପାଖକୁ ପଳେଇ ଆସ, ହେଲା? ମୁଁ ଗଣୁଛି, 1, 2, 3। ନାଇଁ, ଏଇଟା ହେଇପାରିବନି, ହେଇପାରିବନି। ଈଶ୍ୱର ମହାପାତ୍ରଙ୍କ ଚଏସ୍ କେବେ ବି ଭୁଲ ହେଇପାରିବନି। ଦାଦା, ମୋ ତାନି ପାଇଁ ତମେ ଏମିତି ବର ଠିକ କରିଛ? ଏଇ ବର ନାଇଁ ଦାଦା, ଫେରେଇ ଦିଅ, ଫେରେଇ ଦିଅ ବରକୁ।
ତୁଳସୀ, ଆରେ ତୁ ଏମିତି କଣ କହୁଛୁ? ମୁଁ କଣ ବୁଝିପାରୁନି କିଛି।
କିଛି ବୁଝିବା ଦରକାର ନାହିଁ ଦାଦା, ଯାହା ହବା କଥା ହେଇଯାଇଛି। ଏବେ ଯେତେ ଶୀଘ୍ର ପାରୁଛ ବରକୁ ଫେରେଇ ଦିଅ, ଫେରେଇ ଦିଅ ବରକୁ।
ଆରେ, ତୋ ମୁଣ୍ଡ ଠିକ ଅଛି ତ? ଆରେ, ଝିଅର ବାହାଘର ସରିଗଲାଣି, ଅଥଚ କହୁଛୁ କଣ ନା ବର ଫେରେଇଲା ପାଇଁ।
ହଁ, ଫେରେଇ ଦିଅ ବରକୁ।
ଆଲୋ ଏ ଭାଇ, ତତେ ଆମେ ଫୋନ କଲୁ, ତୋର ସୁଇଚ ଅଫ୍ ଆସିଲା। ଆଉ ଆମେ ବୁଢା ବୁଢୀ ଦିଟାକୁ ତତେ କେତେ ଖୋଜିଲୁ, ଆଉ ଆଜି ହଠାତ୍ ଆସି କହୁଛୁ କଣ ନା ଏ
ସୁଖ ଦେଖି ତୁ ମଧ୍ୟ ଇଚ୍ଛାରେ ଚଳି ଯାଉଛୁ।
ନାଇଁ ଦାଦା, ମୁଁ ଯାହା କହୁଛି ସତ କହୁଛି। ତୋତେ ମିଳିବ କଣ? ମତେ କିଛି ମିଳୁ କି ନ ମିଳୁ, ହେଲେ ବି ଗୋଟେ ଚରିତ୍ରହୀନ ବର ନାଁରେ ତୋତେ କେବେ ସିନ୍ଦୁର ପିନ୍ଧିବାକୁ ମିଳିବନି। ତୋ ସ୍ୱାମୀ ଚରିତ୍ରହୀନ ବୋଲି ତୁ ଜାଣିଲୁ କେମିତି?
ହଁ, ତୁ ଠିକ କହିଛୁ ରେ ମା। ଆଚ୍ଛା କହିଲୁ ତୁଳସୀ, ବାହାଘର ଚରିତ୍ରହୀନ ତୋର ପାଖରେ କିଛି ପ୍ରମାଣ ଅଛି?
କହ। କହ କହ, ତୁ ଜାଣିଲୁ କାହିଁକି? କହ ତୁଳସୀ, କହ। କିଛି ପ୍ରମାଣ ଅଛି? ପ୍ରମାଣ ହଉଛି ମୁଁ ନିଜେ। ପ୍ରତି ରାତିରେ ହୋଟେଲକୁ ଇଏ ମୋ ରୁମକୁ ଯାଅ।
ଏ ବେବି, ଆରେ ଶୁଣୁଛ, ଶୁଣୁଛ ବେବି, ତମ ଝିଅ ତୁଳସୀ କଣ କହୁଛି ଶୁଣୁଛ? ଯିଏ ତମ ମମତାର ମାଟି ଚଉରାରେ ଗଳି ଯାଇଥିଲା, ସେ ଆଜି ବାସି ହେଇଯାଇଛି। ଗନ୍ଧ ହଉଛି ସିଏ, ଗନ୍ଧ।
ତମେ ଟିକେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା। କଥାଟା ତମେ ଏମିତି ଭାବରେ କହିଦେଲ ଯେ ପାଦ ତଳୁ ମାଟି ବି ଖସି ଯାଉଛି।
ଇଚ୍ଛା ହଉଛି ତତେ ବି ବାଡି ବସି ମାରି ଦିଅ। ଆଉ ସମସ୍ତଙ୍କୁ କହନ୍ତି ଚରିତ୍ରହୀନ ତୁଳସୀଟା ମରିଯାଇଛି, ମରିଯାଇଛି।
ଆରେ ନିଜ ଦହିଟାକୁ ଫୁଟା କରିବାକୁ ତମକୁ ଭଲ ଲାଗୁଛି? ଆରେ ଘରେ ଘରେ କୁଳିଆ ବୈଦ୍ୟ ଭରି ରହିଛନ୍ତି, କଣ ସବୁ ଇଆଡୁ ସିଆଡୁ କମ୍ପି ଯାଉଛ? ତମେ ଟିକେ ଦୂରରେ ରୁହ ଭଲା।
କଣ ହେଇଛି? ଏମିତି ପାଟି କାହିଁ ଶୁଭୁଛି?
ନାଇଁ ଆଜ୍ଞା, କିଛି ନୁହଁ।
ତାହେଲେ ପୁଅ ବୋହୂକୁ ବିଦାୟ କର।
ହଁ ଆଜ୍ଞା, ଏଇ ସଙ୍ଗେ ସଙ୍ଗେ ବିଦାୟ କରିଦଉଛୁ। ଠିକ ଅଛି। ଆରେ, ଯୋଉ ପାଦଟା ଘର ଅଗଣାରେ ପଡୁଥିଲା, ସିଏ ଆଜି ଛାତ ଉପରେ। ତାକୁ କଣ ଆଉ ଫେରେଇ ଆଣି ହବ? ଏ ମା, ତୋ ଶଙ୍ଖା ସିନ୍ଦୁର ତତେ ପର କରିବନି ରେ ମା, ପର କରିବନି। ତା ଛଡା ମୋ ପାଖେ ରଖିବାକୁ ତତେ ଆଉ ସମୟ ନାହିଁ। ତମକୁ ଆଉ କଣ କହିବି? ତମେ ତ ନିର୍ମାଲ୍ୟ, ନିର୍ମାଲ୍ୟ ନାଁର ଟେକ ରଖିବ। ଯାହା ହେବା ତ ହେଇଛି, ବାସ୍।
ଆସୁଛି ତୁଳସୀ। ମୋ ବାହାଘର ଭୋଜି ଖାଇବା ପାଇଁ ତୋର ଭାରି ଇଚ୍ଛା ଥିଲା ନା? ଗଲାବେଳେ ଅଗଣାରେ ବସି ବାହାଘର ଭୋଜି ଖାଇ ଦେଇଯିବୁ।
ଏ ମା, ସକାଳୁ ଘରୁ ଆସିଲୁଣୁ ଯେ କିଛି ଖାଇଦବୁ କି ନାହିଁ? ଏ ମା, ଚାଲୁ ଚାଲୁ, କଣ ଦିଟା ଖାଇଦବୁ, ଚାଲୁ।
ଠିଆ ହବନି। ଆରେ, ସିଏ ଯଦି ଘର ଭିତରକୁ ଯାଏ, ତାହେଲେ ମୁଁ ତମକୁ ବାହାର ରାସ୍ତା ଦେଖେଇଦେବି।
ଏଇ, ତମେ ଏମିତି କଣ କହୁଛ? ସେ ପରା ତମ ତୁଳସୀ।
ମରି ଯାଇଛି, ମରି ଯାଇଛି ମୋ ତୁଳସୀ। ଆଉ ମୁଁ ତାକୁ ଏଇ କାନ୍ଧରେ ବୋହି ନେଇ ଆମ ଗାଁ ମଶାଣିରେ ପୋତି ନେଇ ଆସିବି।
ଚୁପ୍ କର, ଚୁପ୍ କର। ତମେ କଣ ଟିକେ ଭୁଲ କରିଦେଇଛି ବୋଲି ତମେ ତାକୁ ମାରି ଦଉଛ?
ଆରେ, ଯିଏ ଗୋଟେ ଅସତ୍ ହେଇପାରେ, ତା ପାଇଁ ତମର ମା ପରି ଉଛୁଳି ପଡୁଛି କାହିଁକି?
ଓହୋ, ପିଲାଟା କଣ ଟିକେ ଭୁଲ କରିଦେଲା ବୋଲି ତୁଳସୀଟା ଆଜି ଅସତୀ ହେଇଗଲା? ହଁ? କଣ ଯାହା ପାରୁଛ ତାହା କହିଯାଉଛ। ଏଇ ମାରେ, ମୁହଁ ତୋର କଳା ଖୁଣ୍ଟ ପଡିଗଲାଣି। ଚାଲୁ ଚାଲୁ ମା, କଣ ଦିଟା ଖାଇଦବୁ, ଚାଲୁ। ଯାହା ପାରୁଛ ତାହା କହିଯାଉଛ।
ହଁ, ନେଇଯାଅ ବେବି, ଝିଅକୁ ଘର ଘରକୁ ନେଇଯାଅ। ଆଉ ପିଲାଦିନେ ଯେମିତି କୋଳରେ ବସେଇ ତାନି ଆଉ ତୁଷାରକୁ ସ୍କୁଲକୁ ପଠେଇ ଦେଇ ତାକୁ ଲୁଚେଇ ଲୁଚେଇ ଖୁଆଇ ଦଉଥିଲ, ଆଉ ସେମିତି ଝିଅର ତଟି ଯାଏ ଖୁଆଇ ଦିଅ। ଆଉ ଝିଅର ପେଟ ପୁରିଗଲା ପରେ ସିଏ ଯେମିତି ଖାଇବାକୁ ନ ମାଗେ। ଆଉ ସେତିକି କରିବା ପୂର୍ବରୁ ତମେ ଆଉ ଗୋଟେ କାମ କରିବ। ତମେ ତମ ହାତରୁ ଶଙ୍ଖା ଖୋଲିଦବ। ଆଉ ଦେଖିବ, ସେତେବେଳେ ମୁଁ ଆଉ ନଥିବି, ନଥିବି ମୁଁ।
ନାଇଁ ଦାଦା, ତୁମେ ଜମା ସେମିତି କୁହନି। ସେ କାଳକୁ ତାର ମୁହଁରେ ଧରନି ଦାଦା।
ମରି ଯାଇଛି, ମରି ଯାଇଛି ମୁଁ। ଆରେ, ଯୋଉଦିନ ଯୋଉଦିନ ତୁ ମୋ ଛାତିରେ ପାଦ ରଖି ହୋଟେଲକୁ ଚାଲିଗଲୁ, ସେଇଦିନ ଠାରୁ ଏ ଈଶ୍ୱର ମହାପାତ୍ର ମରି ଯାଇଛି। ଆଜି ଯିଏ ତୋ ସାମ୍ନାରେ ଠିଆ ହେଇଛି, ସିଏ ହଉଛି ଗୋଟେ ମଲା ମଣିଷ। ଆଉ ଥରେ ମରିଗଲେ ତତେ କିଛି ଫରକ ପଡ଼ିବନି, ପଡ଼ିବନି କିଛି। କେବଳ ତୋ ଖୁଡ଼ି ତା ମଥାରେ ସିନ୍ଦୁର ପିନ୍ଧି ଏ ଦାଣ୍ଡରେ ଚାଲି ପାରିବ, ଚାଲି ପାରିବନି ସିଏ।
ତୁମେ ଜମାରୁ ସେମିତି କୁହନି। ଭୁଲ ତ ମୁଁ କରିଛି, ମୋ ପାଇଁ ମୋ ଖୁଡ଼ି କାହିଁକି ଦଣ୍ଡ ପାଇବ?
ଏଇ, କାହିଁକି ଭୁଲ କରୁଛୁ? ଭୁଲ କରିବା ପାଇଁ ତୋତେ କିଏ କହିଥିଲା? କହବେ ଜବାବ ଦେ। କିଏ ଭାବିବି ନହେଲେ ହାତଟା ତମ ଉପରେ ଉଠିଯିବ।
ପିଲାଟା ତମେ ଯେତେ ଇଚ୍ଛା ମତେ ସେତେ ମାର, ହେଲେ ମୋ ତୁଳସୀ ଦେହରେ ତମେ ଜମା ବି ହାତ ଦିଅନି। କାହିଁକି ତମେ ତା ଉପରକୁ ହାତ ଉଠାଇଲେ ନା ମତେ ବହୁତ କଷ୍ଟ ହବ। ଆରେ ଏଇମାନଙ୍କ ମୁହଁକୁ ଚାହିଁ ମୁଁ ପରା ମୋ ପେଟଟାକୁ କାଟି ଦେଇଛି। ଏଇମାନଙ୍କ ପାଇଁ ମୁଁ ପରା ବନ୍ଧ୍ୟା ହେଇଯାଇଛି। ଏଇମାନଙ୍କ ମୁହଁକୁ ଚାହିଁ ମୁଁ ପରା ପିଲାର ମୁହଁ ଦେଖିନି, ଆଉ ତମେ ଆଜି ତାକୁ ଗୋରୁ ଗାଈ ପରି ମାରୁଛ। ମୁଁ କେମିତି ସହିବି, କେମିତି ସହିବି ମୁଁ? ଶୁଣ, ତମର ଯେତେବେଳେ ରାଗ ହବ ମୋ ଉପରେ ସୁଝେଇ ଦବ, ହେଲେ ମୋ ତୁଳସୀ ଦେହରେ ତମେ ଜମା ହାତ ଦବନି, ହାତ ଦବନି ତମେ।
ଚୁପ୍ କର ତମେ। ଆରେ ଯୋଉ ଛୁଆଟା ନଷ୍ଟ ଚରିତ୍ର ହେଇଗଲା, ତା ପାଇଁ ତମର ମା ପଡ଼ି ଉଛୁଳି ପଡୁଛି କାହିଁକି?
କାହା ପାଇଁ ସେ ନଷ୍ଟ ଚରିତ୍ର ହେଇଯାଇଛି? ତମେ ପରା ଏଇ ଘରର ବାପା, ତମେ ପରା ଏଇ ଘରର ମଝି ଖୁଣ୍ଟ। ହାତ ବୁଡ଼ି ଜଣେ ବସିଲା ବେଳେ ଏଇ ତୁଳସୀ ନିଜକୁ ବଳି ପକେଇ ଦେଇଛି, ବଳି ପକେଇ ଦେଇଛି। ଆଉ ଆଜି ତାକୁ ଅସତୀ କହି ଏଇ ଘରୁ ତଡ଼ି ଦଉଛ ତମେ।
ହଁ, ଅସତୀ କହୁଛି, ଅସତୀ।
ତମ ପାଇଁ ଅସତୀ ହେଇଯାଇଛି ଈଶ୍ୱର ମହାପାତ୍ର। ଆରେ କିଏ କହିଥିଲା ଏତେ ବଡ ସ୍ୱପ୍ନ ଦେଖିବା ପାଇଁ ଏଇ ଭଙ୍ଗା ଘରଟା ଭାଙ୍ଗି ପଡିବ ବୋଲି? ତମେ ପରା ତାକୁ ଛାତି ଭିତରେ ରଖିଥିଲ, ଆଉ ଆଜି ଛୁଆଟାକୁ ଅସତୀ କହି ତମେ ମୋରି ଆଖି ଆଗରେ ଏଇ ଘରୁ ତଡ଼ି ଦଉଛ। କାହିଁକି? କଣ ପାଇଁ ତମେ ତାକୁ ତଡ଼ି ଦଉଛ?
ତୁ ଆଉ ମୋ ଦାଦାକୁ କିଛି ବି କୁହନି।
କାହିଁକି କହିବିନି? କଣ ପାଇଁ କହିବିନି? ଆଲୋ ଏ ମା, ମୋ ଆଖି ଆଗରେ ତୋତେ ଏତେ ମାଡ଼ ମାରିବେ, ମୁଁ ସହିବି କେମିତି? ସହିପାରିବିନି ମୁଁ।
ତୁ ଏବେ ଟିକେ ତୁନି ହେଇଯା। କେତେ କାନ୍ଦିଲୁଣି କହିଲୁ? କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ସେ ଜନ୍ମରେ ମତେ ମୋ ଦାଦାଙ୍କ ହାତରୁ ମାଡ଼ ଖାଇବାକୁ ପଡ଼ିଲା। ମୋ ଦାଦା ମତେ ମା ଦାଦା କହିଛନ୍ତି, କାଖରେ କାଖେଇ ନାନା ଭାଇ ଗୀତ ଶୁଣି ଖୁଆଇ ଦେଇଛନ୍ତି। ହେଲେ ସେତେବେଳେ ମୁଁ ତାଙ୍କୁ ଦାଦା ଡାକୁଥିଲି, ଆଉ ଆଜି ତାଙ୍କ ହାତରୁ ମାଡ଼ ଖାଇସାରିବା ପରେ ମୁଁ ଆଉ ତାଙ୍କୁ ଦାଦା ଡାକିବାକୁ ଇଚ୍ଛା ହଉନି। ଆଜି ତାଙ୍କୁ ବାପା ଡାକିବାକୁ ଭାରି ଇଚ୍ଛା ହଉଛି। କୁହ ଈଶ୍ୱର ମହାପାତ୍ର, ତମେ ମୋର ବାପା ହେଲନି କାହିଁକି? ଆରେ ତମେ ମୋର ବାପା ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ହେଲେ ସବୁଦିନ ତମ ହାତରେ ଏମିତି ମାଡ଼ ଖାଇବାକୁ ମିଳିଥାନ୍ତା। କୁହ ଈଶ୍ୱର ମହାପାତ୍ର, ତମେ ମୋର ବାପା ହେଲନି କାହିଁକି?
ଏଇ, ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନ ପାଖରୁ ବାପା ନାମ ଶୁଣିବା ମତେ ଘୃଣା ଲାଗୁଛି, ଘୃଣା। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ଆରେ ବହୁ ଦୂରକୁ ଚାଲିଯା, ଆଉ ଜୀବନକୁ ଧ୍ୟାନ କରି ଖୋଜ। ଯା, ବାହାରି ଯା କହୁଛି।
ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ଖାଲି ଯିବା ବେଳେ ଏତିକି କହିଦଉଛି ଦାଦା, ମୋ ଖୁଡ଼ିଟାକୁ ତମେ କିଛି ବି କହିବନି। କାହିଁକି ଜାଣିଛ ନା? ଆମ ପରି ପର ପିଲାମାନଙ୍କ ପାଇଁ ସିଏ ପରା ଆଜି ବନ୍ଧ୍ୟା ହେଇଯାଇଛି। ଆଉ ତମେ ଯଦି ତାକୁ କିଛି କହିବ ନା, ମୁଁ ଜମା ସହିପାରିବିନି ଦାଦା, ଜମା ସହିପାରିବିନି। ଯାଉଛି ଦାଦା। ଏ ଦାଦା, ତମେ ମତେ ଦିନେ ମା ବୋଲି ଡାକୁଥିଲ, ଆଉ ମୁଁ ତୁମକୁ ପୁଅ ବୋଲି ଡାକୁଥିଲି। ହେଲେ ଆଜି ମୁଁ ଅସତୀ ହେଇଯିବା ପରେ ଭାବୁଛି ଦାଦା, ଏ ଅସତୀ ତୁଳସୀଟା ତମକୁ ଦାଦା ଡାକିବାର ନଥିଲା।
ଏଇ! ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ଶୁଣ ଶୁଣ ଡାକ୍ତର, ଯଦି ଭଲ ଦଶା ଅଛି ସେ ଟୋକିକୁ ଛାଡ଼ିଦେ, ତା ନହେଲେ ଶଳାକୁ ସିଧା କରି ଲୋକେ କୁହନ୍ତି। ଏଇଠି ତୋ ସାମ୍ନାରେ ସେ ଟୋକିକୁ ମୁଁ ଉଠେଇଦେବି, ଆଉ ଦେଖିବି ତୁମର କଣ କରିବୁ।
କିନ୍ତୁ କାହିଁକି? ମୁଁ ତ ତମର କିଛି କ୍ଷତି କରିନି, ମତେ ଉଠାଇ ନେବାକୁ ଚାହୁଁଛ କାହିଁକି?
କେବଳ ଟଙ୍କା ପାଇଁ। ସେ ଶଳା ଦେହ ବେପାରରେ ଦରକାର ଚୁଲବୁଲି ପ୍ରଜାପତି, ଆଉ ମୋର ଦରକାର ଟଙ୍କା। ଆରେ 5-10 ଦିନ ଆଗରୁ ତତେ ଉଠେଇ ନେଇ ସାରନ୍ତିନି, ହେଲେ ସେ ଶଳା ଦେହ ବେପାରରେ ଦରକାର ସୁନ୍ଦରୀ ଝିଅ, ଯାହା ମଥାରେ ସିନ୍ଦୁର ଲାଗିନଥିବ। ଆରେ ଦୁଇଟା ଯାକ କଥା ତୋ ପାଖରେ ମ୍ୟାଚ୍ କରି ଯାଉଛି। ତୁ ଦେଖିବାକୁ ସୁନ୍ଦରୀ, ଆଉ ତୋ ମଥାରେ ସିନ୍ଦୁର ବି ଲାଗିନି। ଆରେ ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମତେ ମିଳିବ ମୁଠା ମୁଠା ଟଙ୍କା, ଆମ ପକେଟ ଗରମ ହେଇଯିବ। ଇୟା, ଏ ଟୋକି ଚାଲ।
ଭଲରେ ଭଲରେ କହୁଛି, ଚାଲି ଯା ଏଠୁ। ତା ନହେଲେ ମୋ ଭାଇକୁ ଫୋନ କରିବି।
ଏବେ ତ ଭାଇ
ଶିବା କବାଡିଆ, ଶିବା କବାଡିଆ ହଉଛି ମୋ ଭାଇ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜୀବନ ନେଇ ଏଠୁ ଚାଲିଯା, ଚାଲିଯା ଏଠୁ।
ଏଇ! ଶିବା କବାଡିଆର ଭୟ ତୁ ମତେ ଦେଖାଉଛୁ? ଆରେ ତୋ ଭାଇ ଶିବା କବାଡିଆ ହେଲେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ତୋ ଭାଇ ଶିବା କବାଡିଆ
ଅନେକ ଝିଅଙ୍କ ଜୀବନ ବର୍ବାଦ କରିଛି, ଆଉ ତା ଭଉଣୀ ଜୀବନ ବର୍ବାଦ ହେଇଗଲେ କ୍ଷତି କଣ? ଏ ଟୋକି, ଚାଲ।
ସେଇଟା ଠିଆ ହୁଅ କହୁଛି। ଆଉ ପାଦ ଯଦି ଆଗକୁ ବଢିବୁ, ତୋତେ ବହୁ ମୂଲ୍ୟ ଦେବାକୁ ପଡିବ।
ଏ ଶୁଣ ଶୁଣ ଡାକ୍ତର, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ଜମା ମଝିରେ ପଶନେ ଡାକ୍ତର, ତା ନହେଲେ ତୋର ଏମିତି ଅବସ୍ଥା କରିବି, ତୁ ଡାକ୍ତର ହେବି ଡାକ୍ତରଖାନା ଯାଇପାରିବୁନି।
ଆରେ ଚୁପ୍।
ଏ ଚୁପ୍, ଏକଦମ ଚୁପ୍। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତ ନସିବରେ ଲେଖା ନାହିଁ। ହ୍ୟାଲୋ ଏ ସୁନ୍ଦରୀ, ହ୍ୟାଲୋ, ଏମିତି ମୁହଁ ବୁଲେଇ ଛିଡା ହେଇଛୁ କଣ? ହ୍ୟାଲୋ ଚାଲ, ହ୍ୟାଲୋ, ମୋ ପକେଟ ଗରମ କର। ଏଇ ଚାଲ। ହ୍ୟାଲୋ, ଯୁଆଡେ ଯାଉଛୁ ଯା। ମେଘା ସହର ସବୁ ରାସ୍ତା ଗଳି କନ୍ଦିରେ ଜାଲ ବିଛେଇ ଦେଇଛି। ଯୁଆଡେ ଯିବୁ ଛଟପଟ ହେଇ ପଡିବୁ। ଓ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ଆଜି ଟୋକା ଟୋକି ହଳେ ଦୌଡ଼ିକି ଗଲେ ଦେଖିଛୁ କି?
ନା ନା, ମୁଁ କାହାରିକୁ ଦେଖିନି। ତା ଛଡା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ଉପରେ, ମୁଁ କୁଆଡେ କାହିଁକି ଚାହିଁବି?
ହଁ, ତୋ ଆଖି ସବୁବେଳେ ଈଶ୍ୱରଙ୍କ ଉପରେ, ଟୋକି ଫୋକି ଜମା ଦେଖୁନୁ, ବିଲକୁଲ ବେକାର ଲୋକ ଅଛି ସାଲା।
ସମୟଟା ଏମିତି ବଦଳି ଗଲାଣି ଯେ ମଣିଷକୁ ଆଉ ବାଟ ଚାଲି ହଉନି। କେମିତି ବା ଅବାଟକୁ ଟାଣି ନଉଛି ତ ପାଦ ଦିଟା।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ତମେ ମତେ ସାହାଯ୍ୟ କରିପାରିବ?
କି ସାହାଯ୍ୟ ଚାହୁଁଛ ଦେବୀ, କୁହ।
ମୁଁ ଚାହୁଁଛି ମୁଁ ତମ ହାତରୁ ଏ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଛି।
ଆରେ ତମେ ଭୁଲ ଠିକଣାରେ ପହଞ୍ଚେଇଛ ଦେବୀ। ମତେ ମାଗିଲେ ମୁଁ ଜୀବନ ଦେଇପାରିବି, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି ଦେବୀ। ମୁଁ ତମକୁ ସିନ୍ଦୁର ଦେଇପାରିବିନି।
ଦେଖ ସନ୍ନ୍ୟାସୀ, ମୁଁ ଜାଣିଛି ମୋ କଥା ତମକୁ ଖରାପ ଲାଗୁଥିବ ନିଶ୍ଚୟ, ହେଲେ ମୁଁ କଥା କାହିଁକି କହୁଛି, କଣ ପାଇଁ କହୁଛି, ଏସବୁ ତମକୁ ପରେ କହିବି। ନିଅ ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ, ନିଅ।
ଆରେ ନା ନା, ଯେ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେଇଯାଇଛି ସେ ପୁଣି ସଂସାର ଭିତରେ ବସିବ କାହିଁକି? ମୁଁ ତମକୁ ସିନ୍ଦୁର ଦେଇପାରିବିନି ଦେବୀ, ତମେ ଫେରିଯାଅ। ଆରେ କାଲି ଯିଏ ଦେହ ଦାନ କରୁଥିଲା, ଆଜି ସିଏ ପୁଣି ମତେ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କା ଦରକାର ଥିଲା, ଆଉ ସେଥିପାଇଁ ମୁଁ ହଜାର ପୁରୁଷଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ହେଲେ ଯୋଉ ପରିବାର ପାଇଁ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଲି, ସେ ପରିବାର ଯେତେବେଳେ ମୋର ହେଲାନି, ମୁଁ ଆଉ ହୋଟେଲ ଯିବି କାହିଁକି? ଖାଲି ଏ ସିନ୍ଦୁରଟା ପାଇଁ ମଥାରେ ଲାଗିଗଲେ ମୁଁ ମୋ ଜୀବନକୁ ପୁଣି ଥରେ ନୂଆ କରି ଆରମ୍ଭ। ନିଅ ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ, ନିଅ।
ଆରେ ନା ନା, ତମେ ଯେତେ କହିଲେ ବି ମୁଁ ତମ କଥା ରଖିପାରିବିନି ଦେବୀ, ତମେ ଫେରିଯାଅ।
ମନା କରନି ସନ୍ନ୍ୟାସୀ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ନା ନା, ଆରେ ତମେ ଯେତେ କହିଲେ ବି ମୁଁ ମୋ ସନ୍ନ୍ୟାସୀ ଧର୍ମରୁ କେବେ ବି ବାହାରକୁ ଯାଇପାରିବିନି।
ମନା କରନି ସନ୍ନ୍ୟାସୀ, ମୋ ଜୀବନଟା ନଷ୍ଟ ହେଇଯିବା ପରେ ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି, ଆଉ ସେତିକି ବେଳେ ତମ କଥା ମନେ ପଡ଼ିଗଲା, ସନ୍ନ୍ୟାସୀ ଏ କଥା କାହିଁକି କହୁଥିଲେ, କଣ ପାଇଁ କହୁଥିଲେ, ଆଉ ସେଥିପାଇଁ ମୁଁ ତମ ପାଖକୁ ଧାଇଁ ଆସିଛି। ନିଅ ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ, ନିଅ।
ଆରେ ନା ନା, ତମେ କେତେ କହିଲେ ବି ମୁଁ ତମ କଥା ରଖିବିନି। ମୁଁ ମୋ ସନ୍ନ୍ୟାସୀ ଧର୍ମରୁ କେବେ ବି ବାହାରକୁ ଯାଇପାରିବିନି।
ତମେ ତମ ସନ୍ନ୍ୟାସୀ ଧର୍ମରେ ଅଟଳ ରୁହ, ଆଉ ମୁଁ ବି ମୋ ଜିଦିରେ ଅଟଳ ରହିବି। କିନ୍ତୁ ମନେ ରଖ, ଯେତେ ଦିନ ଯାଏ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇନ, ସେତେ।
ଦିନ ଯାଏ ମୁଁ ତମ ପିଛା ଛାଡ଼ିବି। ଆଉ ସେତେ ଦିନ ଯାଏ ଏ ସିନ୍ଦୁରକୁ ମୁଁ ତମ ପାଖରେ ରଖିଦେଇ ଯାଉଛି।
ଯେ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେଇଯାଇଛି, ସିଏ ପୁଣି ସଂସାର ଭିତରେ ବସିବ, ସିଏ ପୁଣି ସିନ୍ଦୁର ପିନ୍ଧେଇବ।
ସନ୍ନ୍ୟାସୀ, ସନ୍ନ୍ୟାସୀ, ଆମକୁ ବଞ୍ଚାଅ ସନ୍ନ୍ୟାସୀ, ତା ନହେଲେ ସେ ମେଘା ମହାନ୍ତି ଆମକୁ ଜୀବନରୁ ମାରିଦେବ। ଆମକୁ ବଞ୍ଚାଅ।
ଆରେ କାହିଁକି ସେ ମେଘା ମହାନ୍ତି ତମକୁ ମାରିଦେବ? ଏ ଝିଅ କଣ ତାର କିଛି କ୍ଷତି କରିଛି କି?
ନାଇଁ, ମୁଁ ତାଙ୍କର କିଛି ବି କ୍ଷତି କରିନି। ହେଲେ ସେ ଚାହୁଁଛି ମତେ ଉଠେଇ ନେଇ କୋଉ ଗୋଟେ ହୋଟେଲରେ ବିକ୍ରି କରିଦେବା ପାଇଁ। ଆଉ ଏକଥା ବି କହୁଛି, ଯୋଉ ଝିଅର ମଥାରେ ସିନ୍ଦୁର ଲାଗିନଥିବ ସେ ଝିଅର ବେଶୀ ଡିମାଣ୍ଡ ବୋଲି।
ହଁ ସନ୍ନ୍ୟାସୀ, ଆମେ ବଞ୍ଚିବାକୁ ଚାହୁଁଛୁ, ଆମେ ବଞ୍ଚେଇ ଦିଅ।
ତମେ ବଞ୍ଚିବ।
କିନ୍ତୁ କେମିତି? କିଏ ଆମକୁ ବଞ୍ଚେଇବ?
ତମକୁ ଏଇ ସିନ୍ଦୁର ବଞ୍ଚେଇବ। ମତେ କିଏ ସିନ୍ଦୁର ମାଗୁଥିଲା, ମୁଁ ଦବା ପାଇଁ କୁଣ୍ଠିତ ହେଲି। ହେଲେ ତମମାନଙ୍କ ବଞ୍ଚିବାର ଆବଶ୍ୟକ ସିନ୍ଦୁର ପଡୁଥିଲା ବେଳେ ମୋ ହାତରେ ଏଇ ସିନ୍ଦୁର ଫରୁଆ ଅଛି। ନିଅ, ଆରେ ନିଅ, ଏ ଝିଅ ମଥାରେ ଏ ସିନ୍ଦୁର ପିନ୍ଧେଇ ଦିଅ। ଆଉ ଏତିକି ହେଇଗଲେ ସେ ମେଘା ମହାନ୍ତି ତମମାନଙ୍କ ପଛରେ ପଡିବନି କି ଏ ଝିଅକୁ ଆଉ ହୋଟେଲକୁ ଯାଇ ନାଚିବାକୁ ପଡିବ। ଆରେ ନିଅ।
ଏଇ ସନ୍ନ୍ୟାସୀ, ଏମିତି ଭାବରେ ସିନ୍ଦୁର ପିନ୍ଧେଇବାଟା?
ଆରେ ଆଉ କିଛି ବାଟ ନାହିଁ, ନିଅ ଏ ସିନ୍ଦୁର ଏ ଝିଅ ମଥାରେ ପିନ୍ଧେଇ ଦିଅ। ମୁଁ ଏବେ ଆସୁଛି। ଈଶ୍ୱର ତମ ଦି ଜଣଙ୍କ ମଙ୍ଗଳ କରନ୍ତୁ।
ଆଉ ଡେରି କରନି, ଶୀଘ୍ର ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ତା ନହେଲେ ମେଘା ମହାନ୍ତି ଆସି ମତେ ଏଠୁ ଉଠାଇ ନେବ। ଆଉ ତମେ ଭାବୁଛ କଣ? ଠିକ ଅଛି, ତମେ ଯଦି ଚାହୁଁନ ମୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ, ତାହେଲେ ସେ ମେଘା ମହାନ୍ତି ଏଠିକି ଆସିବା ପୂର୍ବରୁ ତମେ ତମ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦିଅ। ମୁଁ ତମରି ହାତରେ ମରିବାକୁ ଚାହେଁ ସାର୍, ହେଲେ ସେ ହୋଟେଲ ଭିତରେ ମରିବାକୁ ଚାହେଁ। ଆସନ୍ତୁ ସାର୍, ତମ ହାତରେ ତମେ ମତେ ମାରିଦିଅ। ଆରେ ଆସନ୍ତୁ ସାର୍, ମାରିଦିଅ ମତେ। ଆରେ ମାରିଦିଅ ମତେ।
ମୁଁ ତମ ମଥାରେ ସିନ୍ଦୁର ଦେବି।
मैं हूँ ଶିବା କବାଡ଼ିଆ, अगर फतेहपुर जिला भागलपुर, स्टेट बिहार। ତୁ ଫସିଗଲୁ ଡାକ୍ତର। ମୋ ବେହେନ ମଥାରେ ସିନ୍ଦୁର ଦେଇ ତୁ ସାଲା ଫସିଗଲୁ।
ଫସିଗଲୁ ଡାକ୍ତର, ସାଂଘାତିକ ଭାବେ ଫସିଗଲୁ। ଆରେ ଏଇ ଟିକେ ପୂର୍ବରୁ ଯୋଉ ଘଟିଗଲା ସେ କେବଳ ଡ୍ରାମା ଥିଲା। କେବଳ ଶିବା ଭାଇଙ୍କ କଥାରେ ପଡି ଶୀତଲ ମ୍ୟାଡମକୁ ଉଠେଇବା କଥା କହୁଥିଲି। ଫସିଗଲୁ ଡାକ୍ତର, ତୁ ଫସିଗଲୁ।
ଆରେ ମେଘା।
ହଁ ଭାଇ।
ବାହାଘର ତ ସରିଗଲା।
ହଁ।
ଆଉ ବାକି ରହିଲା
ରିସେପସନ।